ପାଣି ଅଂଶ ମଲେ ଟେଷ୍ଟ ଆସିବ ଆଜ୍ଞା।
ତ ଆପଣମାନେ ବି ଦେଖିଥିବେ, ପ୍ରାୟ ଆମେ ଯେଉଁ ଜାଗାରେ ଭିଡ଼ିଓ କରୁଛୁ, ମଟନଟା ଯେତେବେଳେ କଷା ହୁଏ, ପ୍ରାୟ ଟିକେ ପାଣି ପାଣି ରୁହେ, କିନ୍ତୁ ଏଇଠି ପୁରା ଆପଣ ଦେଖିପାରୁଥିବେ ପୁରା ଖାଲି ମାଂସ ଜଣା ପଡୁଛି, ମାଂସ ମସଲା ଲାଗିକି ଅଛି।
କଷା, ପାଣି ଇଏ ଯଦି ପାଣି ଅଂଶ ରହିଲା, ଟେଷ୍ଟ ହେବନି। ପାଣି ଅଂଶ ମରିଲା ପରେ ବହୁତ ଟେଷ୍ଟ ମିଳିବ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେକୌଣସି ଜିନିଷ ହଉ, ସବୁ ଜିନିଷ ଆପଣ ମନେକର ପାଣି ଅଂଶ ଯେଉଁ ଜିନିଷ ରହିଲା, ଟେଷ୍ଟ ଆସିବନି। ସେ ଭଲ ମଟନ ଆମକୁ ଦେଉଛି ଆଜ୍ଞା।
ପୁରା ଖାସି ମଟନ?
ପୁରା ଖାସି, କିନ୍ତୁ ଛିଡ଼ା ହେଇକି ଆଣୁଛି ଆଜ୍ଞା, ଛିଡ଼ା ହେଇକି ଆଣିବାକୁ ପଡ଼ିବ।
ଆଜ୍ଞା, କେତେ କ'ଣ କିଲୋ ଆସୁଛି?
କିଲୋ ଏଇଟା ଆସୁଛି 750, ପୁରା ଖାସି।
ଆଚ୍ଛା ଆଚ୍ଛା
ଏ ବାହାରେ 850 ବିକୁନ୍ତି, ଆମକୁ 750 ଦେଉଛି।
ଆଉ ଦେଖିପାରୁଥିବେ ପିସ୍ରେ କେମିତି ମସଲା ଗୁଡ଼ା ଲାଖିକି ଅଛି, କାରଣ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ମଟନ୍ ଗୁଡ଼ା ଉଠେଇଦେବେ, ଖାଲି ମଟନ୍ ହିଁ ଥିବ, କିଛି ମସଲା ଫସଲା ବିଲକୁଲ ବି ଲାଗିନଥିବ, ନର୍ମାଲ ପ୍ଲେନ୍ ମଟନ୍ ଭଳିଆ ଦେଖାଯାଉଥିବ। କିନ୍ତୁ ଏଇଥିରେ ପୁରା ମସଲା ଗୁଡ଼ା ଲାଖିକି ରହୁଛି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି, କାରଣ ମସଲାଟା ପୁରା ପିଇ ଯାଇଛି ମାଂସଟା। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଠିକ୍ ସାମ୍ନାରେ ନବ ଭାଇନାଙ୍କ ମଟନ୍ ହୋଟେଲରେ, ଯେଉଁଟାକି ୱେଷ୍ଟ ସାଇଡ଼୍ ସପିଂ ମଲ୍ ଆପଣ ଜାଣିଥିବେ, ଭୋଇନଗର ଆପଣ ନିହାତି ଭାବରେ ଜାଣିଥିବେ, ଠିକ୍ କେଭି ନମ୍ବର 1 ସାମ୍ନାରେ ହିଁ ଅଛି। ଆଉ ଏଇ ହୋଟେଲ ପଛପଟେ ବି ଗୋଟେ ୟୁନିକ୍ ଷ୍ଟୋରି ଅଛି। ଏଇ ହୋଟେଲଟାକୁ ମେନଲି ଶଳା ଆଉ ଭିଣେଇ ଦୁଇ ଜଣ ମିଶିକି ଚଲାଉଛନ୍ତି। ଆଉ ଶଳା ଭିଣେଇ ଯେଉଁ ରହିଲେ, ତ ଭିଣେଇଙ୍କ ନାଁ ହେଉଛି ନବ ଭାଇ, ନବ ଭାଇନାଙ୍କ ହୋଟେଲ ଏଇଟା। ଆଉ ତାଙ୍କର ଯିଏ ଶଳା ରହିଲେ, ସିଏ ଆକ୍ଚୁଆଲି ଛୋଟବେଳୁ ପୋଲିଓର ଶିକାର ହେଇଯାଇଛନ୍ତି। ତ ଯାହାଦ୍ୱାରା କି ସେ ଆଜି ଯାଏଁ ଏଇ ବୟସରେ ବି ବିଲକୁଲ ବି ଗିଭ୍ ଅପ୍ କରିନାହାନ୍ତି। ଏଇଭଳିଆ ସର୍କମଷ୍ଟାନ୍ସେସ୍ ଫେସ୍ କରିକି, ଏଇଭଳିଆ ସିଚୁଏସନ୍ରେ ବି ସେ ଆଜି ଯାଏଁ ଗିଭ୍ ଅପ୍ କରିନାହାନ୍ତି। ତ ସିରିୟସଲି ହ୍ୟାଟ୍ସ ଅଫ୍ ମାନିବାକୁ ପଡ଼ିବ ତାଙ୍କୁ, କାରଣ ଆଜିକାଲିକା ଡେଟ୍ରେ ଯେଉଁମାନେ ଛୋଟ ଛୋଟ କଥାରେ ଗିଭ୍ ଅପ୍ କରିଦେଉଛନ୍ତି, ଛୋଟ ଛୋଟ କଥାରେ ହୋପ୍ ଛାଡ଼ି ଦେଉଛନ୍ତି ଲାଇଫ୍ରୁ, ସେ ଏବେ ଯାଏଁ ବି ଏତେ ଷ୍ଟ୍ରଗଲ୍ କରିକି ନିଜେ ବି ରୋଷେଇ କରୁଛନ୍ତି, ନିଜେ ବି ଜିନିଷପତ୍ର ଆଣୁଛନ୍ତି, ଆଉ ହୋଟେଲଟାକୁ ପୁରା ମ୍ୟାନେଜ୍ ବି କରୁଛନ୍ତି। ତ ନିହାତି ଭାବରେ ମାନିବାକୁ ପଡ଼ିବ। ତ ଏଇ ଷ୍ଟୋରି ଶୁଣିକି ଆମକୁ ବହୁତ ଇନ୍ସପାୟାରିଂ ଲାଗିଲା, ତ ସେଥିପାଇଁ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ତ ହୋଟେଲରେ ବି ମଟନ୍, ପୁରା ଖାସି ମଟନ୍ ପୁରା କଷା ଫସା ଚାଲିଛି ଏବେ। ତ ଏବେ ବର୍ତ୍ତମାନ ମଟନ୍ଟା ବି ହେଇକି ରେଡ଼ି ହେଇଯିବ, ତାର ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆସନ୍ତୁ ଦେଖିବା।
ପୁରା ଖାସିଟା।
ଆଜି କେତେ କ'ଣ କିଲୋ ତାହେଲେ ହେଉଛି?
ଆଜି 6 କିଲୋ ଅଛି।
ମଉସା, କେତେବେଳକୁ କ'ଣ ରୋଷେଇଟା ଆରମ୍ଭ ହେଇଯାଉଛି?
ରୋଷେଇ ହେଲା ଏଇ ତ ମଟନ ପୁରା ଘଣ୍ଟେ ହେଲା, ପୁରା ସମାନ ଗୋଟେ ଘଣ୍ଟା ହେଇଗଲା। ଆମର ଆଜ୍ଞା ଶଳା, ଆମେ ଶଳା ବି କିନ୍ତୁ ଇଏ ରହିଲେନି ମୋ ପାଖରେ 40 ବର୍ଷ ହେଇଗଲା।
ଆଜ୍ଞା ଆଜ୍ଞା
ଆମେ 40 ବର୍ଷ ହେଲା ଶଳା ଭିଣେଇ ହୁଏ। ମାନେ ଟୋଟାଲ କାମ ଇଏ କରନ୍ତି। ଏ ହୋଟେଲର ଟୋଟାଲ କାମ ଇଏ କରିବେ, ମିସ୍ତ୍ରୀ ବି କାମ କରିପାରନ୍ତି, ଏକ୍ସପର୍ଟ ମିସ୍ତ୍ରୀ, ରୋଷେଇ ବି କରିପାରନ୍ତି। ଟୋଟାଲ ମାନେ ସବୁ କାମ କରିବେ। କାମରେ ୟାଙ୍କୁ ଗୋଡ଼ ନା ତ ଆପଣ ଭଲ ଲୋକ ବି ଏମିତି କାମ କରିପାରିବେନି। ପିଲାଦିନୁ ପୁରା ଆଙ୍କର ମାନେ ପୋଲିଓ ହେଇଗଲା, 5 ବର୍ଷ ହେଇଥିଲା ପୋଲିଓ ହେଇଗଲା।
ଏଇ ସବୁ କାମ ସେ?
ହଁ, ସବୁ ଏ ମେଣ୍ଟେନ୍ କରିଦିଏ। ମୁଁ ନାହିଁ ତ ଏବେ ରୋଷେଇ ଛିଡ଼ା ହେଇଯିବେ। ମୁଁ ବି ନାହିଁ, କୁଆଡ଼େ ପଳେଇ ଯାଇଛି ଗୋଟେ କାମରେ ଭଲ ମନ୍ଦରେ, ଏବେ ସମ୍ଭାଳ ସେଭ୍ କରିଦେବି।
କ'ଣ କରିବା ଆଜ୍ଞା, ଗୋଡ଼ ତ ନାହିଁ, ଆଉ କଷ୍ଟ କରିବାକୁ ହିଁ ପଡ଼ିବ।
ମାନିବାକୁ ପଡ଼ିବ ସତରେ, ଆପଣ ମାନେ ଏଇଭଳିଆ ପରିସ୍ଥିତିରେ ଲୋକମାନେ ହାର ମାନିଯାଆନ୍ତି, ତଥାପି ଆପଣ ନିଜର ଦୃଢ଼ ଚିନ୍ତାଧାରା ଧରିକି କାମ କରୁଛନ୍ତି, ସତରେ ମାନିବାକୁ ପଡ଼ିବ ନିହାତି ଭାବରେ, କାରଣ ଆଜିକାଲି
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ ପରା। ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଜିନିଷ ସାହାଯ୍ୟ ଉପରେ କିଛି ନାହିଁ। ଖଣ୍ଡେ ଗାଡ଼ି ବି ହେଇପାରିଲାନି।
ଗଭର୍ଣ୍ଣମେଣ୍ଟ ତ ସ୍କିମ୍ ହେରିକା ରହୁଛି।
କିଛି କିଛି ନାହିଁ ଆଜ୍ଞା, ସୁଧୁ ମିଛ। ଜଣକୁ ଦେଖେଇକିରି ପାଞ୍ଚ ଜଣଙ୍କ ଫାଇଦା ଉଠଉଛନ୍ତି। ଖଣ୍ଡେ ଗାଡ଼ି ଆସିଲେ ତାକୁ ଦେଇଦେଲେ, 100 ଖଣ୍ଡର ଗାଡ଼ିର କାମ ମୁଁ ଇଏ କରି ନେଇଗଲେ। ସୁଧୁ ମିଛ। ଗଭର୍ଣ୍ଣମେଣ୍ଟରେ କୌଣସି ସାହାଯ୍ୟ ନାହିଁ, କିଛି ନାହିଁ। ଖାଲି ଲୋକ ଜାଣୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉଛି। ଦେଖେଇଦେଲେ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି, 10,000 ଲୋକରେ ଗୋଟିଏ ଲୋକକୁ ଦେଲା, ଦବ, ବାସ୍ ସରିଲା। କିଛି ନାହିଁ ଆଜ୍ଞା। ଗୋଟେ ଭେଣ୍ଡି ଜନ ବି ହେଇପାରିଲାନି ଏପର୍ଯ୍ୟନ୍ତ। ଲାଗି ଲାଗି କେସ୍ ପୁରା ଚାଲିକିରି ଏପର୍ଯ୍ୟନ୍ତ ହେଇପାରିଲାନି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଜିକାଲିକା ଡେଟ୍ରେ ତ ମାନେ ଲୋକମାନଙ୍କର ଟିକେ କ'ଣ ହେଇଗଲା ମାନେ ସେମାନେ ଗିଭ୍ ଅପ୍ କରିଦେଉଛନ୍ତି, ମାନେ ତାଙ୍କର ମାନେ ହୋପ୍ ବି ଭାଙ୍ଗି ଯାଉଛି। କିନ୍ତୁ ଭାଇନା ଆମର ଏଇଭଳିଆ ପରିସ୍ଥିତିରେ ରହିକି ବି ଏତେ ପରିଶ୍ରମ କରୁଛନ୍ତି ଏଇ ଟାଇମ୍ରେ ବି, ସତରେ ହ୍ୟାଟ୍ସ ଅଫ୍ ମାନିବାକୁ ପଡ଼ିବ ଆଜ୍ଞା ନିହାତି ଭାବରେ, କାରଣ ଆଜିକାଲିକା ଯୁଗରେ ଲୋକମାନେ ଟିକେ କ'ଣ ହେଇଗଲା ମାନେ ଗିଭ୍ ଅପ୍ କରିଦେଉଛନ୍ତି, ମାନେ ଛୋଟ ଛୋଟ ଜିନିଷରେ କହୁଛନ୍ତି ନାଇଁ ଆଉ ହେବନି କି ଇଏ ନାହିଁ। ତଥାପି ଏଇଭଳିଆ ପରିସ୍ଥିତିରେ ସେ ଏତେ ଷ୍ଟ୍ରଗଲ୍ କରୁଛନ୍ତି। ସିରିୟସଲି ମଉସା ହେଉଛନ୍ତି ଆମ ପାଇଁ ଗୋଟେ ଗୋଟେ ଇନ୍ସପିରେସନ୍। କେମିତି କ'ଣ ରୋଷେଇଟା ହେଉଛି?
ଇଏ ଆଜ୍ଞା ମଟନ, ସେଥିରେ ପିଆଜ, ଅଦା ରସୁଣ ପେଷ୍ଟ, ଆଉ ସେଥିରେ ସବୁ ଜିରା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ଆଜ୍ଞା, ମସଲା ସ୍ପେଶାଲ ପଡ଼ିକି ହେଉଛି କଞ୍ଚା ମସଲା, ପୁରା କଞ୍ଚା ରୋଷେଇଟା।
ଆଚ୍ଛା, ଏପଟ ସାଇଡ଼୍ରେ ଚିକେନଟା ବୋଧେ ହେଉଛି?
ଏଇଟା ନା, ଏଇଟା ଫୁଲକୋବି ଆଜ୍ଞା, ଫୁଲକୋବି ଆଜ୍ଞା।
ଫୁଲକୋବି, ଫୁଲକୋବି।
ଆଜ୍ଞା, ଏ ଫୁଲକୋବି, ଏଇଟା ଫୁଲକୋବି।
ସାଧାବାଲାଙ୍କ ପାଇଁ ଆଉ।
ଆଜ୍ଞା, ହେଇଗଲା। ଇଏ ଫୁଲକୋବି ଛଣା ହେଇ ଥୁଆ ହେଇଛି, ଏପଟେ ପଡ଼ିବ। ଆଉ ଗୋଟେ ଭେଣ୍ଡି ଆଳୁ ଭଜା ସେପଟେ ହେଇଛି।
କ'ଣ କ'ଣ ସବୁ ଆଇଟମ୍ ଗୁଡ଼ା ହେଉଛି?
ଡାଲି, ଭେଣ୍ଡି ଆଳୁ ଭଜା। ଆଳୁ ଗୋଟେ ବାଇଗଣ ଭର୍ତ୍ତା ହବ, ଏ ବଘରା ହେଇନି। ବଘରା ହବ। ଆଳୁ ବାଇଗଣ ଭର୍ତ୍ତା, ଆଉ ମାଛ ହେଇଗଲା ବେସର। ଆଉ ସାଲାଡ଼ ଗୋଟେ ହେଇଗଲା। ଆଉ ଗୋଟେ ଭେଣ୍ଡି ଆଳୁ ତ ଭଜା ହେଲା, ଆଉ ଅଣ୍ଡା ତରକାରୀ ହେବ, ଅଣ୍ଡା।
ଅଣ୍ଡା ତରକାରୀ।
ଆଉ ଗୋଟେ ଚିଙ୍ଗୁଡ଼ି ଅଛି।
ବଡ଼ ଚିଙ୍ଗୁଡ଼ି?
ହଁ, ବଡ଼ ଚିଙ୍ଗୁଡ଼ି ଦେଖୁନ, ସେପଟେ ଛଣା ଆଜ୍ଞା, ସେପଟେ।
ଆଉ ଚିକେନ ହେରିକା ହଉନି ବୋଧେ?
ଚିକେନଟା ହବ ନା, ଚିକେନ ବା ଆଇଲା, ଏଇଟା 8 କିଲୋ।
ଓ, ଏପଟେ ଥୁଆ ହେଇଛି।
ଜଷ୍ଟ ଆଇଲା, ଏଇଟା ଆଇଲା।
ମାଉସୀ, ମାଛ କୋଉ ମାଛ ଏଇଟା ସବୁ ହେଉଛି?
ଏଇଟା ରୋହି ପାମ୍ପଲେଟ୍।
ରୋହି ଆଉ ପାମ୍ପଲେଟ୍।
ଆଜ୍ଞା।
କେତେ କ'ଣ ରହୁଛି ପ୍ରାଇସ୍ଟା?
ଏଇଟା ପିସ୍ 30 ଟଙ୍କା। ପାମ୍ପଲେଟ୍ଟା ଆସିବ ଆଜ୍ଞା ଗୋଟେ ପିସ୍ 60 ଟଙ୍କା, ବଡ଼ଟା।
ଗୋଟେ piece 60, ଏଇଟା ଚିଙ୍ଗୁଡ଼ିଟା?
ଗୋଟେ ବଡ଼ ବଡ଼ ସାଇଜ୍। ଚିଙ୍ଗୁଟା ଏଇଟା ହେଉଛି ହାଫ୍ ପ୍ଲେଟ୍ 60 ଟଙ୍କା।
ହାଫ୍ କେତେ ପିସ୍ ରହୁଛି?
ଇଏ 4-5 ପିସ୍ ଆସିବ, 5 ପିସ୍, ଆଳୁ 2-3 ପିସ୍ ଦିଆହବ।
ଆଚ୍ଛା।
ହଁ।
ତ ଭାଇ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ। ତ ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଅନେଷ୍ଟଲି କହିବାକୁ ଗଲେ ଆପଣଙ୍କ ଭିଡ଼ିଓ ମୁଁ ବହୁତ ଦିନରୁ ଦେଖି ଆସୁଛି। ଆଉ ଆପଣଙ୍କ ଭିଡ଼ିଓର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୋତେ ଆପଣ ଅନେଷ୍ଟ ରିଭ୍ୟୁ କରନ୍ତି।
ଆରେ ଆରେ, thanks.
ସବୁ ଭିଡ଼ିଓ ଆପଣଙ୍କର ମୁଁ ଡେଲି ବେସିସ୍ରେ ଆପଣଙ୍କ ଭିଡ଼ିଓ ବହୁତ ଫଲୋ କରେ।
Thank you, thank you.
ଆଉ ସବସ୍କ୍ରାଇବ୍ ତ ସେଇଟା ଆଗ, ସେଇଟା ନ କଲେ ତ ହେଇପାରିବନି। ତ ବଡ଼ ଭାଇ ସପୋର୍ଟ ନ କଲେ କେମିତି ହେବ?
ଆରେ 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 ଭାଇ, ଗୋଟେ ବହୁତ ବଡ଼ କଥା କହିଦେଲେ ଆମ ପାଇଁ। ଆଉ ନିହାତି ଭାବରେ ଆପଣମାନଙ୍କ ଯୋଗୁରୁ ହିଁ ଆମେ କହିବାକୁ ଗଲେ, କାରଣ ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ଆମକୁ ଆହୁରି ଅଧିକ ଇନ୍ସପିରେସନ୍ ମିଳୁଛି, ଆହୁରି ଅଧିକ ଇଚ୍ଛା ହେଉଛି ଏମିତି ନୂଆ ନୂଆ ଜାଗା ସବୁ କଭର କରିବା ପାଇଁ। ତ ଏଇଠି ସ୍ପେଶାଲି ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା?
ନା, ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ଗୋଟେ ଛୋଟ ଆଉଟଲେଟ୍, କିନ୍ତୁ ଖାଇବା ୱାଇଜ୍ ଆପଣ ଯଦି ଦେଖିବେ ନା, ବହୁତ ବଢ଼ିଆ। ଆପଣ ସ୍ପେଶାଲି ଯଦି ନନଭେଜ୍ ପ୍ରିଫର୍ କରୁଛନ୍ତି, ତାହେଲେ ମାନେ କମ୍ ରେଟ୍ରେ ବହୁତ ବହୁତ ବଢ଼ିଆ ବେହତରିନ କ୍ୱାଲିଟି ଏଠି ଆପଣ ପାଇପାରିବେ।
କେତେ ବର୍ଷ ହେଲା ତାହେଲେ କ'ଣ ଖାଉଛନ୍ତି ଆପଣ ଏଠି?
ମୁଁ ତ ଏଇଠି ବର୍ଷେ ହେଲା ଆସିଛି, କିନ୍ତୁ ଖାଇବା ଆମର ଡେଲି ଏଠି ପାର୍ସଲ ଯାଏ।
ପାର୍ସଲ?
ଆଉ ମୋ ଟିମମେଟ୍ ସମସ୍ତେ ମାନେ ଲଞ୍ଚ ଟାଇମ୍ରେ ଆମର କମ୍ପଲସରି ଏଇଠୁ ହିଁ ଖାଇବା ଯିବ।
ଆଚ୍ଛା ଆଚ୍ଛା
ଆଉ ବହୁତ ବଢ଼ିଆ ତାଙ୍କର ଚିକେନ୍, ଅଣ୍ଡା ଆଉ ଚିଙ୍ଗୁଡ଼ି ବହୁତ ସ୍ପେଶାଲ ତାଙ୍କର।
ତାହେଲେ ଓଭରଅଲ୍ ଏକ୍ସପିରିଏନ୍ସଟା ବହୁତ ଭଲ ରହେ।
ଓଭରଅଲ୍ ବହୁତ ବଢ଼ିଆ ଖାଇବା। ଆପଣଙ୍କର ସେ ଯେଉଁ ଭାଇ ବି ଅଛନ୍ତି ହୋଟେଲର, ସେ ବି ତାଙ୍କ ବିହେଭିୟର ବହୁତ ବଢ଼ିଆ, ବହୁତ ଜେନ୍ୟୁନ୍ ପର୍ସନ୍। ଆପଣ ଖାଆନ୍ତୁ, ଗୋଟେ ଥର ଜାଣିପାରିବେ।
ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି ଆଉ।
ଏକୁଟିଆ ମାନେ ପ୍ରାୟ ଅଲମୋଷ୍ଟ ଏକୁଟିଆ ସବୁ ଆଣି ସବୁ କରି ସବୁ ଚାଲିଛି।
ଆପଣ କେବେଠୁ କ'ଣ ଖାଉଛନ୍ତି?
ଆମର ଏଠି 10-12 ବର୍ଷ ହେଲା। ଆମେ ତ ଏଇଠିକି ଆସୁଛୁ, ଦେଖୁଛୁ, ଆମ ପିଲା ପଢୁଛନ୍ତି କେବିରେ ଆଉ।
ଆଚ୍ଛା, କେମିତି କ'ଣ ଲାଗେ ଆପଣଙ୍କୁ?
ନା, ମୋ ରିଲେଟିଭ ମାନେ।
ଆଚ୍ଛା, ନାଇଁ, ଖାଇବାଟା କେମିତି କ'ଣ ଲାଗେ?
ଏ ତ ବେଷ୍ଟ, ସମସ୍ତଙ୍କ ରିମାର୍କସ ବଢ଼ିଆ ଆଉ।
କୋଉ ଆଇଟମ୍ ବେଶୀ ଭଲ ଲାଗେ?
ତାଙ୍କର ନନଭେଜ୍।
ନନଭେଜ୍ ମାନେ ମଟନ୍ ହେଲା, ଚିକେନ୍?
ତାପରେ ଗୋଟେ ଘାଣ୍ଟ ତାଙ୍କର ସ୍ପେଶାଲ ଅଛି। ଘାଣ୍ଟ ନା କ'ଣ ସୁରାବୁ?
ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ଏ ଆଜ୍ଞା ମୁଖ୍ୟ।
15 ବର୍ଷ ହେଲା ଆମେ ଦେଖି ଯାଉଛୁ, ବହୁତ ଭଲ ମଟନ୍ ସ୍ପେଶାଲିଷ୍ଟ।
ସବୁ ଏଇଟା କାମ କରେ।
ବହୁତ ଭଲ।
ଗୋଡ଼ ନାହିଁ।
ଥରେ ଖାଇଲା ଥରେ ଖାଇଲା ସବୁବେଳେ ଆସିବାକୁ ପଡ଼ିବ, ବହୁତ ଭଲ।
ପୁରା ନାହିଁ, 100% ଆଜ୍ଞା।
ସିଏମଙ୍କ ସିକ୍ୟୁରିଟି ହେଲା, ଚିଫ ମିନିଷ୍ଟରଙ୍କର ଆମରି ଖଟି, ଆମରି ଖଟି।
କେମିତି କ'ଣ ଲାଗେ ଆପଣଙ୍କୁ?
ବହୁତ ବହୁତ ଟେଷ୍ଟ।
କୋଉ ଆଇଟମ୍ଟା ବେଶୀ ଭଲ ଲାଗେ?
ନନଭେଜରେ ଆପଣ ଗୋଟେ ଘାଣ୍ଟ ହେଉଛି, ଘାଣ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ମଟନ୍ ବି ବହୁତ ବଢ଼ିଆ ଟେଷ୍ଟି।
ପ୍ରାଇସ୍ ହିସାବରେ କ୍ୱାଲିଟି କେମିତି କ'ଣ ରହୁଛି?
ପ୍ରାଇସ୍ ତ ବହୁତ ଲୋ ପ୍ରାଇସ୍, ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ପଇସା, ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ପଇସା।
ମଟନ୍ ଯେଉଁ ମସଲାଟା କ'ଣ କ'ଣ ସବୁ ପଡ଼ୁଛି?
ଆଜ୍ଞା, ମଟନ ଆସିଲା। ପିଆଜ, ଏଥିରେ ପିଆଜ, କଞ୍ଚା ଲଙ୍କା, ତାପରେ ଟମାଟୋ। ଇଏ କଟା ହେଲା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଲା। ଅଦା ରସୁଣ।
ଆଜ୍ଞା, ମଟନ୍ଟା କେମିତି କ'ଣ ତିଆରି ହେଉଛି?
ମଟନ ଆଜ୍ଞା, ମଟନ ଆସିଲା, ଇଏ ଆଗ କଟା ହେବ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଜ୍ଞା। ତାପରେ ଅଦା ରସୁଣ ପେଷ୍ଟ ବଟା ହେଇକି ଏଥିରେ ଦିଆଯିବ। ତାପରେ ପଡ଼ିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମେଥି ପତ୍ର। ଏସବୁ ପଡ଼ିକିରି, ସୋରିଷ ତେଲ ପଡ଼ିକିରି ଫେଣ୍ଟା ହେବ ଆଜ୍ଞା। ଫେଣ୍ଟା ହେଲା ପରେ ଅଧଘଣ୍ଟା ଢାକଣା ମାରି ରହିବ।
ତାପରେ?
ଅଧଘଣ୍ଟା ଢାକଣା ମାରି ରହିଲା ପରେ ତାପରେ ଆଞ୍ଚିରେ ଆପଣଙ୍କର ଡେକ୍ଚି ଆଣି ବସେଇବେ। ବସେଇବେ, ଆସ୍ତେ ଆସ୍ତେ ମେଲ୍ଟ ହେବ। କମ୍ ସ୍ଲୋ ଆଞ୍ଚ ଦେବେ, ପୁରା ଆସ୍ତେ ଆସ୍ତେ ମେଲ୍ଟ ହେବ। ଗୋଟେ ଘଣ୍ଟା କଷା ହେବ, ଗୋଟେ ଘଣ୍ଟା।
ତ ମଟନ୍ଟା ସିଝିବାକୁ ଯାହେଲେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଲାଗୁଛି ଆଉ।
2 ଘଣ୍ଟା ଲାଗିବ, ପ୍ରମାଣ 2 ଘଣ୍ଟା। ମଟନ୍ ଆଜ୍ଞା ଆମ 4 ନମ୍ବର ଆସୁଛି ଆଜ୍ଞା, 4 ନମ୍ବର ମାର୍କେଟରୁ ଆସୁଛି ଆଜ୍ଞା। ଗୋଟେ ମୁସଲିମ ଭାଇ, ସେ ଭଲ ମଟନ୍ ଆମକୁ ଦେଉଛି ଆଜ୍ଞା।
ପୁରା ଖାସି ମଟନ୍?
ପୁରା ଖାସି, କିନ୍ତୁ ଛିଡ଼ା ହେଇକି ଆଣୁଛି ଆଜ୍ଞା, ଛିଡ଼ା ହେଇକି ଆଣିବାକୁ ପଡ଼ିବ।
କେତେ କ'ଣ କିଲୋ ଆସୁଛି?
କିଲୋ ଏଇଟା ଆସୁଛି 750, ପୁରା ଖାସି।
ଆଚ୍ଛା ଆଚ୍ଛା
ଏ ବାହାରେ 850 ବିକୁନ୍ତି, ଆମକୁ 750 ଦେଉଛି ପୁରା ଖାସିଟା।
ଆଜି କେତେ କ'ଣ କିଲୋ ତାହେଲେ ହେଉଛି?
ଆଜି 6 କିଲୋ ଅଛି।
6 କିଲୋ। ଜଗତସିଂହପୁର ହେଉଛି ନିଜ ଘର?
ନିଜ ଘର। ଜଗତସିଂହପୁର ଜିଲ୍ଲା। ଆଉ ଉଷ୍କଣା ପଞ୍ଚାୟତ। ଆଉ ଜଗନ୍ନାଥପୁର ଆଉ।
କେତେ ବର୍ଷ ହେଇଯିବ ଭୁବନେଶ୍ୱରରେ?
ଆଜି ହେଲା 20 ବର୍ଷ।
20 ବର୍ଷ ହେବ। ତ ଏଇ ଜାଗାରେ କେବେଠୁ ଅଛି ହୋଟେଲଟା?
ଇଏ ଜାଗାରେ ଅଛି ଆଜିକି 18, 15-16 ବର୍ଷ ହେଲା।
15-16 ବର୍ଷ ହେଲା ଏଇ ଜାଗାରେ ଅଛି। ଆଚ୍ଛା, ଏକ୍ଜାକ୍ଟ ଲୋକେସନଟା ଟିକେ କହିଦେବେ କି, କେଉଁ ଜାଗାରେ ଅଛି ଏକ୍ଜାକ୍ଟ ଜାଗାଟା ଟିକେ ଲୋକମାନଙ୍କୁ କହିଦେବେ।
ଏଇଟା ହେଉଛି ସେଣ୍ଟ୍ରାଲ ସ୍କୁଲ।
ସେଣ୍ଟ୍ରାଲ ସ୍କୁଲ ଠିକ୍ ତ ସାମ୍ନାରେ ଆଉ।
ଆଉ ଖଣ୍ଡେ ସାଇକେଲ ବି ଗଭର୍ଣ୍ଣମେଣ୍ଟ ଦେଇପାରୁନି। ସିଏ କହୁଛନ୍ତି ତମେ ଯାଅ ସେକ୍ରେଟାରିଏଟକୁ। ସେକ୍ରେଟାରିଏଟକୁ ଏବେ ଯାଇଥିଲି, ଖରାରେ ବୁଲି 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 ହେଇପାରିଲାନି। ସେ କହିଲା ନା, କେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ହବ। ଫେର ଆଉ କେଉଁ ଗଭର୍ଣ୍ଣମେଣ୍ଟ କେତେବେଳେ ଆସିବ, କିଏ ଦେବ? କିଛି ସାହାଯ୍ୟ ଆଜ୍ଞା ନାହିଁ। ଆମର ଭୂମି କ୍ୟାମ୍ପ ସେକ୍ରେଟାରୀ ସେ ବି ମନା କଲେ, କହିଲେ ନାଇଁ, ହେଇପାରିବନି। ନିରାଶ ହୋଇକିରି ବସିଲି, ଆସିଲି। ଆଉ ଆଉ କ'ଣ କରିବି?
ନାଇଁ, ଆମର ଆମ ଭିଉର୍ସ ମାନଙ୍କ ପ୍ରତି ସେତିକି ଆଶା ଆଉ ଭରସା ଅଛି। କିଏ କ'ଣ କାହା କଥା ମୁଁ ଜାଣିନି, କିନ୍ତୁ ଆମ ଭିଉର୍ସ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ଭଲ ଲୋକ। ଆଉ ସମସ୍ତେ ମୁଁ ନିହାତି ଭାବରେ ଏତିକି ପ୍ରାର୍ଥନା କରିବି, ଆମ ଦ୍ୱାରା ଯେତିକି ସକ୍ଷମ ହେଉଛି ଆମେ ଟ୍ରାଏ କରିବା ଭାଇନାଙ୍କୁ ଟିକେ ହେଲ୍ପ କରିବା ପାଇଁ, ସେ ସାଇକେଲ ପାଇଁ ହଉ କି ଯେକୌଣସି ମାତ୍ରାରେ ହେଲ୍ପ ହଉ ପଛେ, ଯେ ଆପଣମାନଙ୍କ ଦ୍ୱାରା ସକ୍ଷମ, ଯଦି ଆପଣ ଯେତିକି ଖୁସିରେ ଆପଣ ହେଲ୍ପ କରିପାରିଲେ ନିହାତି ଭାବରେ କରନ୍ତୁ।
ସୁପର ଚାଉଳ, ଚାଉଳ ଗୋଟେ ଉଷୁନା ଚାଉଳ। ଆଉ ହରଡ଼ ଡାଲି, ହରଡ଼ ଡାଲି ସାର୍ ଆଜ୍ଞା ଆସିବ ହରଡ଼ ଡାଲି। ହରଡ଼ ଡାଲି, ଆଳୁ ଫୁଲକୋବି ସବଜି ସ୍ପେଶାଲ।
ସାଧାରେ?
ହଁ, ସାଧା ଫୁଲକୋବି ହେବ। ଆଉ ଭେଣ୍ଡି ଆଳୁ ଗୋଟେ ଭଜା ସାର୍ ହେବ। ଆଉ ସାଲାଡ଼ ଅଛି, ସବୁ ଭେରାଇଟି ପଡ଼ିକି ଅଛି, ଗାଜର, ବିଟ୍, ଟମାଟୋ, ପିଆଜ ସବୁ ପଡ଼ିଛି ଆଜ୍ଞା, ଦହି ପଡ଼ିଛି। ଆଉ ଇଏ ଆଳୁ ବାଇଗଣ ଗୋଟେ ଭର୍ତ୍ତା ହେଇଛି। ଆଜ୍ଞା, ଭର୍ତ୍ତା। ଏଇ ଗୋଟେ ଚିଙ୍ଗୁଡ଼ି ଆଜ୍ଞା, ଚିଙ୍ଗୁଡ଼ି ଆଜ୍ଞା, ଏଇଟା ଚିଙ୍ଗୁଡ଼ି। ଏଇଟା ଚିକେନ କଷା ହେଉଛି ଆଜ୍ଞା, କଷା, ଚିକେନ କଷା ଆଜ୍ଞା, ଚିକେନ କଷା ଆଜ୍ଞା।
ଅଣ୍ଡା ଝୋଳଟା?
ଏଇଟା ଅଣ୍ଡା କଷା। ଆଉ ଏଇଟା ପାମ୍ପଲେଟ୍ ମାଛ, ସେପଟେ ରୋହି ମାଛ ଆଜ୍ଞା। ଆଉ ଏଇଟା ପାମ୍ପଲେଟ୍ ଆଜ୍ଞା, ଦେଖନ୍ତୁ ଆଜ୍ଞା, ରାଉଣ୍ଡ ପିସ୍, ଏଇଟା ରାଉଣ୍ଡ ପିସ୍, ରାଉଣ୍ଡ ପିସ୍ ଆଜ୍ଞା।
ବଡ଼ ବଡ଼ ପିସ୍ ଅଛି।
ଆଜ୍ଞା, ବଡ଼ ପିସ୍ ଆଜ୍ଞା।
କେତେ? 60 ଟଙ୍କା?
ନାଇଁ, ମିଲ୍ଟା 60 ଟଙ୍କା, ମିଲ୍ଟା ଆଜ୍ଞା 60 ଟଙ୍କା। ଆଉ ଖାଲି ମାଛଟା 30 ଟଙ୍କା ଆସିବ।
ମାଛଟା? ଆଚ୍ଛା, 30 ଗୋଟେ ପିସ୍?
ଗୋଟେ ପିସ୍ 30 ଟଙ୍କା ଆଜ୍ଞା। ଚିକେନଟା କଷା ହେଉଛି ଆଜ୍ଞା। ଏଇଟା ମିଲ୍ଟା ଆଜ୍ଞା, ହାଫ୍ ପ୍ଲେଟ୍ 70 ଟଙ୍କା, 4 ପିସ୍ ଖାଲି। ଆଉ ମିଲ୍ ସାଙ୍ଗେ ଖାଲି 90 ଆସିବ। ବଡ଼ ପିସ୍ ଆଜ୍ଞା ଆମର, 4 ପିସ୍ ଆସିବ, ପୁରା ବଡ଼ ପିସ୍। ଢଳା ହେବା ଦେରେ ଆଜ୍ଞା। କଷା ହେଇଗଲା, ଗୋଟେ ଗୋଟେ ହେଇଗଲା କଷା। ପାଣି ଅନୁସାରେ ପଡ଼ିଗଲା ଆଜ୍ଞା ଏଥିରୁ।
ପୁରା ଶୁଖିଲା ହେଇଗଲା ତ?
ହଁ, ପୁରା ଶୁଖିଲା ହେଇଗଲା। ଏବେ ପାଣି ଦିଆ।
ମଟନ୍ ଥାଳିଟା କେତେ କ'ଣ ରହୁଛି?
ଆଜ୍ଞା, 160 ଆଜ୍ଞା।
160। କେତେ କ'ଣ ପିସ୍ ରହୁଛି 160?
4 ପିସ୍ ମଟନ, 2 ପିସ୍ ଆଳୁ। ଆଉ ସାଲାଡ଼ ଦିଆଯିବ, ଆଉ ଗୋଟେ ଭଜା କି ଭର୍ତ୍ତା, ତାହେଲେ ଗୋଟେ ମଟନ ଦିଆହେବ ଆଜ୍ଞା, ଆଉ ସାଲାଡ଼।
ଚିକେନ୍ ଥାଳିଟା?
ଚିକେନ୍ ଥାଳି 90 ଟଙ୍କା। ବଡ଼ ବଡ଼ ପିସ୍ ଆଜ୍ଞା, ଚିକେନ୍ ଆମର ବଡ଼ ପିସ୍। ବହୁତ ବଡ଼ ପିସ୍, 4 ପିସ୍ ଚିକେନ୍, ଭାତ, ଡାଲି, ସାଲାଡ଼, ଭଜା ଦିଆଯିବ।
ମାଛଟା?
ମାଛଟା ସେଇ 60 ଟଙ୍କା ଆଜ୍ଞା। ମାଛ ଗୋଟେ ପିସ୍, ଡାଲି, ଭଜା, ଭର୍ତ୍ତା, ସାଲାଡ଼।
ଆଉ ସାଧା ଥାଳି?
ସାଧା ଥାଳି 60, ଭଜା, ଡାଲି, ଭର୍ତ୍ତା, ସାଲାଡ଼ ସବୁ ଦିଆଯିବ। ଆଉ ସାଧାରେ ବି ସବୁ ଭେରାଇଟି। ସାଧାରେ ହେଉଛି ତରକାରୀ 2ଟା ହେଉଛି, ଗୋଟେ ଫୁଲକୋବି ହେବ, ଗୋଟେ ପୋଟଳ ହେବ। ଆଉ ଭଜା ହେଉଛି, ଚିପ୍ସ ହେଉଛି, ଭର୍ତ୍ତା ହେଉଛି, କୋଉଦିନ ଶାଗ ଭଜା ହେଉଛି, ସାଲାଡ଼ଟା ରେଗୁଲାର ସାଲାଡ଼। ଆଉ କୋଉଦିନ ସାଲାଡ଼ ନହେଲେ ଖଟା ହେବ। ଆଉ ନହେଲେ ଅମୁଲ ରାଇ ହେବ, ଏମିତି ବାର ଦେଖି ହେବ ଆଉ।
ଆଉ ଇଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ମିଲ୍ଟା ଆଜ୍ଞା 100 ଅଛି, 80 ଅଛି, ତାର ସାଇଜ୍ ନେଇକି ଆଜ୍ଞା।
ଖାଲି ଚିଙ୍ଗୁଡ଼ି ହେଲେ?
ଖାଲି ଚିଙ୍ଗୁଡ଼ି ହାଫ୍ 60 ଟଙ୍କା। ଏଇ ଯେଉଁ 4 ପିସ୍ 5 ପିସ୍ ପାଇବେ 60 ଟଙ୍କା, 60 ଟଙ୍କା। ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ ରହୁଛି। ଆଉ ପାଣି ଅଂଶ ମଲେ ଟେଷ୍ଟ ଆସିବ ଆଜ୍ଞା।
ତ ଆପଣମାନେ ବି ଦେଖିଥିବେ, ପ୍ରାୟ ଆମେ ଯେଉଁ ଜାଗାରେ ଭିଡ଼ିଓ କରୁଛୁ, ମଟନଟା ଯେତେବେଳେ କଷା ହୁଏ, ପ୍ରାୟ ଟିକେ ପାଣି ପାଣି ରୁହେ, କିନ୍ତୁ ଏଇଠି ପୁରା ଆପଣ ଦେଖିପାରୁଥିବେ ପୁରା ଖାଲି ମାଂସ ଜଣା ପଡୁଛି, ମାଂସ ମାଂସ ଲାଗିକି ଅଛି।
କଷା, ପାଣି ଶୁଖିଲା। ଇଏ ଯଦି ଆପଣ ପାଣି ଅଂଶ ରହିଲା, ଟେଷ୍ଟ ହେବନି। ପାଣି ଅଂଶ ମରିଲା ପରେ ବହୁତ ଟେଷ୍ଟ ମିଳିବ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେକୌଣସି ଜିନିଷ ହଉ, ସବୁ ଜିନିଷ ଆପଣ ମନେକର ପାଣି ଅଂଶ ଯେଉଁ ଜିନିଷ ରହିଲା, ଟେଷ୍ଟ ଆସିବନି। ପାଣି ଅଂଶ ମଲା ପରେ ଜିନିଷ ଟେଷ୍ଟ ନାଙ୍ଗା ବାହାରିବ ବହୁତ।
ମଟନଟା ଶୁଖିବ, ତାପରେ।
ହଁ, ଇଏ ପାଣି ଅଂଶ ଆଜି ମରିଯିବ ପୁରା, କଷା କଷାରେ ପାଣି ଅଂଶ ମଲା, ତାପରେ ପାଣି ଦିଆ, ଗରମ ପାଣିଟା ଫୁଟା ହେଲା, ଦିଆଯିବ। ଗରମ ପାଣି ଫୁଟା ହେଉଛି, ଗରମ ପାଣି।
ତ ମଟନ ଉପରେ ଆପଣ ଯେଉଁ କ୍ୱାଲିଟିଟା ଆଣୁଛନ୍ତି, ଆପଣ କେମିତି କ'ଣ, ମାନେ ସବୁବେଳେ ଖାସି ନା କିଛି ଅଲଗା ବି ବେଳେ ବେଳେ?
ନାଇଁ, ବୁଅ ଛିଡ଼ା ହେଇକି ଆଣୁଛି, ଖାସି କଟା ହେଲେ ଆଣୁଛି। ଖାସି ମାଂସ ଆଣୁଛି ପୁଅ, ଯେଉଁଟା ଆମେ କରୁଛୁ ଆଜି 3 ବାର, ସପ୍ତାହରେ 3 ବାର କରୁଛୁ। କିନ୍ତୁ ଖାସି ଆଣୁଛୁ।
କେଉଁ କେଉଁ ବାରେ ହେଉଛି ତାହେଲେ ମଟନଟା?
ଶୁକ୍ରବାର, ବୁଧବାର, ରବିବାର।
ଆଚ୍ଛା।
3 ବାର ଆଜ୍ଞା ଆମେ କରୁଛୁ।
କେଉଁ ଟାଇମ୍ରେ ଆରମ୍ଭ ହେଇଯାଉଛି?
ଇଏ ତ ବସିଲା ଆଜି ବସିଲା 10ଟା ଆଜି ବସିଲା।
ଆଜ୍ଞା ଆଜ୍ଞା ଲୋକମାନେ କେତେବେଳେ ମାନେ ଖାଇବାକୁ 12:30, 1ରୁ ଘଣ୍ଟା?
10ଟା। ଲୋକ ଆସିବେ 12:30, 1। 4ଟା, 4ଟା ଯାଏ ରହୁଛି।
4ଟା ଯାଏଁ।
4ଟା।
ଗୋଟେ ଥର ଦିନ?
ଆଜ୍ଞା ହଁ, ମଟନ୍ ଆମେ ଗୋଟେ ଥର କରୁଛୁ ଆଜ୍ଞା ଦିନ ବେଳା। ଆଉ ଯାହା ବଳିଲା ରାତି ବିକି ଦେଉଛୁ ଆଉ। କିନ୍ତୁ ଆମେ ଗୋଟେ ଥର ମଟନ୍ ଆଣୁ। ଆଉ ଚିକେନଟା 2 ଟାଇମ୍ ଅଛି, ଏ ବେଳା ଚିକେନ୍ ହେବ, ରାତିକି ବି ଦରକାର ପଡ଼ିଲେ।
ଗରମ ଗରମ ପାଣି ନ ପକେଇଲେ
ପୁରା ଗରମ ପାଣିଟା ଦେଲେ କ'ଣ କି ମଟନଟା ଟିକେ ଫୁଲିକି ରହିବ। ସାଇଜଟା ଠିକ୍ ଆସିବ।
ଠିକ୍ ଅଛି, ତାହେଲେ ପାଣିଟା ପଡ଼ିବ ଆଉ।
ଗରମ ପାଣି ଟେଷ୍ଟ ବାହାରିବ, ଟେଷ୍ଟଟା ବାହାରିବ। ଥଣ୍ଡା ପାଣି ଦେଲେ ମଜା ଆସିବ ଆଜ୍ଞା। ଦେଖିଲେ କେମିତି ଫୁଟିଲା ଆଜ୍ଞା?
ପୁରା ଅଲଗା ପ୍ରକାର ଧୂଆଁ ବାହାରିଲା।
ଆଜ୍ଞା ହଁ, ମଜା ବାସ୍। ତେଲ ଗରମ ହେଲା ପରେ ଲଙ୍କା ଫୁଟଣ ପଡ଼ିଲା, ଦେଖନ୍ତୁ ଆଜ୍ଞା।
କଷା?
ଆଜ୍ଞା, ଅଣ୍ଡା ହେଇଗଲା କଷା, ଅଣ୍ଡାଟା କଷା ହେବ, ପୁରା ଅଣ୍ଡା କଷା ହେଇଗଲା।
ହଁ ହଁ ହଁ
ଅଣ୍ଡା କଷା ହେବ। ଏଇଟା ପାତଳି ଆଜ୍ଞା, ପାତଳି ପାତଳି ପାତଳି। ଭଲ ଚୁଙ୍ଗୁଡ଼ି ଆଜ୍ଞା, ଏଇଟା ଭଲ ପାତଳି ଆଜ୍ଞା। ପାମ୍ପଲେଟ୍, ପାମ୍ପଲେଟ୍ ଆଜ୍ଞା, ପାମ୍ପଲେଟ୍ ମାଛ ଆଜ୍ଞା।
କମ୍ପ୍ଲିଟ୍ ଆଜ୍ଞା, ୱାନ୍ ପିସ୍ 60 ଟଙ୍କା। ଆଉ ମିଲ୍ଟା ଖାଇଲେ 80 ଆଜ୍ଞା, 80 ଟଙ୍କା ଆସିବ ମିଲ୍। ଆଉ ଗୋଟେ ପିସ୍ ଯଦି ଖାଲି ମାଛ ଭଜା ନେବେ, 60 ଟଙ୍କା ଆଜ୍ଞା। ହେଇଗଲା।
ଆଉ ମଟନ୍ ବି ହେଇଗଲା?
ମଟନ୍ ହେଇଗଲା, ମଟନ୍ ହେଇଗଲା, ଚିଙ୍ଗୁଡ଼ି ହେଇଗଲା।
ମଟନରେ ଆଳୁ ପଡ଼ିବ ବୋଧେ?
ପଡ଼ିବ, ଖାଲି ଆଳୁଟା ପଡ଼ିବ ଆଉ ହେଇଗଲା।
ମଟନ୍ ତ ରେଡ଼ି ହେଇଗଲାଣି।
ହଁ।
ଆମ ପାଇଁ ତାହେଲେ ଗୋଟେ ମଟନ୍ ମିଲ୍ଟେ କରିଦିଅନ୍ତୁ।
ହଁ, ଆଜ୍ଞା।
ମଟନ୍ ମିଲ୍ରେ କ'ଣ କ'ଣ ସବୁ ରହୁଛି?
ଆଜ୍ଞା, ମଟନ୍ ଦିଆଯିବ, ଆପଣ ଭଜା ପାଇବେ, ଭେଣ୍ଡି ଆଳୁ ଭଜା ପାଇବେ, ସାଲାଡ଼ ପାଇବେ। ମଟନ୍ ମିଲ୍। ଆଜ୍ଞା, ଆଉ ମଟନ୍ ପାଇବେ, ଆଉ ଭାତ ପାଇବେ, ବାସ୍।
ଆଉ ଠିକ୍ ଅଛି, ତାହେଲେ ବାଢ଼ି ଦିଅନ୍ତୁ ଗୋଟେ ମଟନ୍।
ଏଠି ଆଜ୍ଞା ଆମେ ସବୁ ନିଜ ଲୋକ, ବାହାର ଆମେ ଷ୍ଟାଫ୍ ରଖିନୁ ଆଜ୍ଞା, ସେଇଥିପାଇଁ ଆମେ ଶସ୍ତା ଦେଉଛୁ ଆଜ୍ଞା। ଷ୍ଟାଫ୍ ଆମର ଦରମା ନା କାହାକୁ ଦେବାର ନାହିଁ ଦରମା, ଆମେ ନିଜେ ଖଟୁଛୁ, ତେଣୁ ସେଇପାଇଁ ଶସ୍ତା ରଖିଛୁ ମିଲ୍। ଆଉ ଚିକେନ୍ ବଟର ପିସ୍ ମିଳୁଛି ଆଜ୍ଞା।
ମୁଁ ନବ ହୋଟେଲର ଗୋଟେ ବହୁତ ପୁରୁଣା କଷ୍ଟମର, ମାନେ ଦୀର୍ଘ ଆଜିକୁ 25 ବର୍ଷ ହେଇଗଲାଣି ମୁଁ ତାଙ୍କ ହୋଟେଲରେ ଖାଇ ଆସୁଛି। ଆଉ ଏଇଟା ଖାଲି ଗୋଟେ ନୂଆ ହୋଟେଲ ତାଙ୍କର ନୁହେଁ, ତାଙ୍କର ଅନ୍ୟାନ୍ୟ ଜାଗାରେ ରସୁଲଗଡ଼ରେ ଥିଲା, ବମିଖାଲରେ ଥିଲା, ଶହୀଦନଗରରେ ଥିଲା, ସତ୍ୟନଗରରେ ଥିଲା। ମାନେ he is a very renowned hotelier, but in a very low poverty line. ଆଉ ତାଙ୍କ ଖାଇବା ସବୁଠୁ ଭଲ ଖାଇବା, ମାନେ ଭଲ ଖାଇବା, କ୍ୱାଲିଟି ଭଲ ଆଉ ବହୁତ ଇକୋନୋମିକାଲ। ଆପଣ ଏମିତି ଖାଇବା କେଉଁଠି ଭୁବନେଶ୍ୱରରେ ପାଇବେନି, ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ। ଆପଣ
ବଢ଼ିଆ ଲାଗୁଛି।
କେବେଠୁ କ'ଣ ଆସୁଛନ୍ତି?
ଆସିଲିଣି 2 ବର୍ଷ ହେଲା ମୁଁ ଖାଇଲିଣି। ଆଇଟମଟା ଚିକେନ୍ ଅଛି, ମାଛ, ଚୁଙ୍ଗୁଡ଼ି ସବୁ ଭଲ ଅଛି।
ଅନ୍ୟ ହୋଟେଲକୁ ଯିବେ, ଆପଣଙ୍କୁ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଦେଲେ ସେମାନେ ଚାର୍ଜ ନେବେ, କିନ୍ତୁ ଏଇଠି କ'ଣ ଆପଣ ମାଗିବେ, ସେ ଦେଇ ଚାଲୁଥିବେ। ତ ସେଇଟା ଗୋଟେ ବହୁତ ଭଲ ତାଙ୍କର ଆଡ଼ଭାଣ୍ଟେଜ୍, ଯେଉଁଟାକି କଷ୍ଟମରକୁ ମିଳେ। ଆଉ ଖାଇବା ବି ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ଦୈନିକ, କିଛି ବାସି ନାହିଁ। ଯାଉ ସ୍ପେଶାଲି ମଟନ୍, ଚିକେନ୍ ଆଉ ମାଛ ବହୁତ ଡେଲିସିୟସଲି ପ୍ରିପାରେସନ୍ କରନ୍ତି, ବେଶୀ ସ୍ପାଇସି ବି ନଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ।
ଚିକେନ୍ ଆମର କଷା ଆଜ୍ଞା। ଧର, ହେଇଗଲା ମଟନ୍ ନା? ମଟନ୍ ହେଇଗଲା ବାବା। ହଉ ଚାଲ ବାବା, ଚାଲ, ମଟନ୍ ରେଡ଼ି।
ତ ଯେମିତି ଦେଖିପାରୁଥିବେ, ନବ ଭାଇନାଙ୍କ ସ୍ପେଶାଲ ମଟନ୍ ଆମ ପାଖେ ଆସିକି ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମର ମଟନ୍ ଝୋଳଟା, ଯେଉଁଟାକି ଗୋଟେ ଛୋଟ ବେଲାରେ ମିଳୁଛି। ତା ବାଦେ ଖଲିରେ ଅଛି ଆମର ଭାତ ରହିଲା, ସାଲାଡ଼ ରହିଲା, ତା ବାଦେ ଆଳୁ ଭେଣ୍ଡି ଭଜା ଅଛି, ଆଉ ଆଳୁ ବାଇଗଣ ଭର୍ତ୍ତା କି ଆଳୁ ବାଇଗଣ ଚକଟା ଆପଣ ଯାହା କହିପାରିବେ ସେଇଟା ଅଛି। ତ ଏଇଟା ହେଉଛି ଫୁଲ୍ ମିଲ୍, ଆଉ ମିଲ୍ର ପ୍ରାଇସ୍ଟା ହେଉଛି 160 ରୁପିଜ୍। ଆଉ 160 ରୁପିଜ୍ରେ ଏତେ ସାରା ଜିନିଷ ମିଳୁଛି, ସିରିୟସଲି ମାନିବାକୁ ପୁଣି ମଟନ୍ ରହୁଛି, ପୁଣି ଭଲ ଭଲ ପିସ୍ ଗୁଡ଼ା ରହୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଇଏ ରହିଲା ଆମର ମଟନ୍ର ସାଇଜ୍ ଗୁଡ଼ାକ, ପୁରା ବଢ଼ିଆ ବଢ଼ିଆ ସାଇଜ୍ ଅଛି, ଯେମିତି ଷ୍ଟାଣ୍ଡାର୍ଡ଼ ସାଇଜ୍ ଯେମିତି ରହିବା କଥା ସେଇଭଳିଆ ଅଛି। ତା ବାଦେ ଆଳୁ ବି ଗୋଟେ ବଡ଼ ଆଳୁଟା ରହୁଛି। ଆଉ ମସଲାଟା ଯେଉଁ ଅଛି, ମାନେ ଯେଉଁ ଝୋଳଟା, ସେଟା ବେଶୀ ପାଣିଆ ନାହିଁ। ମସଲାର ମାନେ କନସିଷ୍ଟେନ୍ସିଟା ପୁରା ଠିକ୍ ଟାଇପ୍ର ଅଛି, ଯେଉଁଟାକି ଭଲ ଲାଗୁଛି ଦେଖିବାକୁ। ତ ବର୍ତ୍ତମାନ ଆରମ୍ଭ କରିବା ଖାଇବାଟା, କେମିତି କ'ଣ ଲାଗୁଛି ଦେଖିବା। ଆଉ ପ୍ରବଳ ଗରମ ଅଛି, ପ୍ରବଳ ତାତିଛି। ମାନେ ପୁରା ଆପଣ ଦେଖିପାରିଥିବେ, ଜଷ୍ଟ ମଟନଟା ଓହ୍ଲେଇଲା, ଆମ ପାଖକୁ ଆସିକି ପହଞ୍ଚିଲା। ଆଉ ମଟନଟା ଓହ୍ଲେଇ ସାରିଲା ପରେ ବି ଯେଉଁ ହଣ୍ଡାରେ ବସିଥିଲା, ସେ ତାର ସେ ଫୁଟୁଥିଲା ମଟନଟା ପୁରା। ମଟନ ତ ପୁରା ଗରମ ଗରମ ଅଛି। ଆଉ ଆପଣ ବି ଦେଖିପାରୁଥିବେ ପଛପଟେ କେତେ ଗହଳି ହେଇଗଲାଣି। ଟାଇମ୍ ମାନେ ଗୋଟେ ବି ବାଜିନି ଏବେ ଯାଏଁ, ତଥାପି ଲୋକମାନେ ଆସିକି ଗହଳିଟା ଆରମ୍ଭ ହେଇଗଲାଣି। ମାନେ ଭାବନ୍ତୁ କେଉଁ ଭଳିଆ କ୍ରେଜ୍ ରହୁଛି। ମଟନ ପିସ୍ଟା ଆପଣ ଦେଖନ୍ତୁ, ପୁରା ନଙ୍ଘା ପିସ୍ ଅଛି, ଗୋଟେ ମସ୍ତ ପିସ୍ ଅଛି।
ଚିକେନ
ବୋବାଲ ପିସ୍ଟା ଆପଣ ଦେଖିପାରୁଥିବେ, ଏଇଠି ପିସ୍ଟା ରହିଲା ଆପଣଙ୍କର। 160 ରୁପିଜ୍ରେ ଚାରିଟା ପିସ୍ ଦେଉଛନ୍ତି, ଆଉ ପୁଣି ଭଲ ଭଲ ପିସ୍ ଗୁଡ଼ା ରହୁଛି। ଆଉ ମାଂସ ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ମୋତେ କିଛି ବି ଫୋର୍ସ ଦେବାକୁ ପଡ଼ୁନି, ତାର ସେ ହିଁ ମାଂସଟା ଛିଣ୍ଡି ଯାଉଛି। ଆପଣ ଦେଖିପାରୁଥିବେ, ନିହାତି ଭାବରେ ଏତିକି ପ୍ରାଇସ୍ରେ ପୁରା ବଢ଼ିଆ ବଢ଼ିଆ ସାଇଜ୍ ଅଫ୍ ପିସେସ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆଉ ତା ବାଦେ ମିଲ୍ ଉପରେ ଯାହା ଯାହା ସବୁ ଆଇଟମ୍ ଗୁଡ଼ା ବି ରହିଲା, ବହୁତ ବଢ଼ିଆ ଅଛି। କାରଣ ଏତେ କମ୍ ପଇସାରେ ଆଜିକାଲିକା ଡେଟ୍ରେ ଏତେ ସାରା ଜିନିଷ ମିଳିବା ବହୁତ କଷ୍ଟ, ପୁଣି ଏତେ ଭଲ ଭଲ କ୍ୱାଣ୍ଟିଟିରେ। ତ ନିହାତି ଭାବରେ ବହୁତ ଭଲ ଲାଗୁଛି। ଆଉ ମେନଲି ଯେଉଁ ମସଲାଟା ଯେଉଁ ରହିଲା, ଝୋଳଟା ଯେଉଁ ରହିଲା, ବେଶୀ ପାଣିଆ ବିଲକୁଲ ବି ନାହିଁ। ଯେମିତି ନର୍ମାଲ କନସିଷ୍ଟେନ୍ସି ରହିବା କଥା, ସେଇଭଳିଆ ଥିକ୍ କନସିଷ୍ଟେନ୍ସି ଅଛି। ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ତ ଓଭରଅଲ୍ ଏକ୍ସପିରିଏନ୍ସଟା ମୁଁ କହିବି ବହୁତ ଭଲ ରହିଲା। ଆପଣ ବି ଦେଖିପାରୁଥିବେ, ମୋତେ କହିବା ଦରକାର ନାହିଁ, ଟାଇମ୍ ହେଇନି ତଥାପି ଲୋକମାନେ ଆସିକି ପୁରା ଅଲଗା ପ୍ରକାର ଗହଳି କରିସାରିଲେଣି।
ଆଉ ଖାଲି ମଟନ୍ ବୋଲି ନୁହଁ, ଚିକେନ୍ ହେଲା, ଚିଙ୍ଗୁଡ଼ି ହେଲା, ସାଧା ଥାଳି ହେଲା, ଆହୁରି ବହୁତ ସାରା ଜିନିଷ ବି ହେଉଛି। ଆଉ ଚିକେନ୍ ପିସେସ୍ ଗୁଡ଼ା ଆପଣ ଦେଖିଥିବେ, ଚିକେନ୍ 90 ଟଙ୍କା ରହୁଛି ମିଲ୍ର ପ୍ରାଇସ୍ଟା। 4 ପିସ୍ ଚିକେନ୍ ଦେଉଛନ୍ତି ଆଉ ପୁରା ବଡ଼ ବଡ଼ ସାଇଜ୍ର ଚିକେନ୍ ରହୁଛି। ତ ନିହାତି ଭାବରେ ଲୋକଙ୍କୁ ନିହାତି ଭାବରେ ଖୁସି ଲାଗିବ, କାରଣ ଏତେ କମ୍ ପଇସାରେ ଏତେ ଭଲ କ୍ୱାଣ୍ଟିଟି ସେ ପାଇଲେ ଆଉ ଭଲ କ୍ୱାଲିଟି ବି ପାଇଲେ। ତ ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଲାଖିକିରି ଅଛି। ତ ତା ବାଦେ ମଉସାମାନଙ୍କର ପରିଶ୍ରମ, ମାନେ ଷ୍ଟାର୍ଟିଂରୁ ଯେମିତି ଆମେ ଆପଣଙ୍କୁ କହିଥିଲୁ କି ଭାଇନାଙ୍କର ପୋଲିଓ ହେଇକି ବି ସେ ଏଇ ବୟସରେ ବି ବିଲକୁଲ ବି ହାର ନ ମାନିକି ଆଜି ଯାଏଁ ତାଙ୍କ ଷ୍ଟ୍ରଗଲଟା କଣ୍ଟିନ୍ୟୁ କରିଛନ୍ତି, ଯେଉଁଟା ସତରେ ମାନିବାକୁ ପଡ଼ିବ, କାରଣ ସେ ହେଉଛନ୍ତି ଗୋଟେ ଇନ୍ସପିରେସନ୍ ଆମମାନଙ୍କ ପାଇଁ। ତ ନିହାତି ଭାବରେ ତାଙ୍କର ଜିନିଷଟା ଶିଖିବା କଥା। ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ନବ ଭାଇନାଙ୍କ ହାତ ରନ୍ଧା ମଟନଟା ପୁରା ବୋବାଲ ଲାଗିଲା। ଏଇଟା ଟିପିକାଲ ଯେମିତି ମଟନ ଝୋଳ, ପାଣିଆ ଝୋଳ, ସେଇଭଳିଆ ନଥିଲା। ପୁରା ଝୋଳଟା ପୁରା ବହଳିଆ ବହଳିଆ ଥିଲା ଆଉ ଖାଇଲା ବେଳକୁ ବି ବହୁତ ମଜା ଲାଗୁଥିଲା। ଆଉ ଗୋଟେ କଥା ହେଲା, ମାନେ ଠିକ୍ ମାନେ 12:30 ହଉ ହଉ ଏତେ ଗହଳି ହେଇଗଲା ଯେ ଲିଟରାଲି ବସିବାକୁ ଜାଗା ନଥିଲା। ବହୁତ କଷ୍ଟରେ ଆମେ ବସିକି ଭିଡ଼ିଓଟା ବନେଇଲୁ। ଆଉ ଲୋକେସନଟା ମୁଁ ଆଉଥରେ କହି ରଖୁଛି, ଲୋକେସନଟା ହେଉଛି ମୋ ପଛପଟେ ଆପଣ ଦେଖିପାରୁଥିବେ ଯେମିତି କେଭିଟା ଅଛି, କେଭିର ଠିକ୍ ଫ୍ରଣ୍ଟରେ ହିଁ ଆପଣଙ୍କ ନବ ଭାଇନାଙ୍କ ମଟନ ହୋଟେଲଟା ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା କହି ରଖୁଛି, ଯେମିତି ପ୍ରଥମରୁ କହିଥିଲି, ଆପଣମାନେ ଯଦି ଏଠି ଆସୁଛନ୍ତି, ଯଦି ଏଠି ଖାଉଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସ ଫର୍ ସିଓର ଜଣାନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ପକ୍ଷରେ ଯଦି କିଛି ସାହାଯ୍ୟ ଆପଣ ତାଙ୍କୁ କରିପାରୁଛନ୍ତି, ତ ନିହାତି ଭାବରେ ଆପଣ ଭାଇନାଙ୍କୁ ଟିକେ ସାହାଯ୍ୟ କରନ୍ତୁ, କାରଣ ନିହାତି ଭାବରେ ସେ ଏତେ କମ୍ ବୟସରୁ ତାଙ୍କୁ ପୋଲିଓ ହେଇଯାଇଛି, ତା ବାଦ ବି ସେ ଷ୍ଟ୍ରଗଲଟା ଆଜି ଯାଏଁ ଜାରି ରଖିଛନ୍ତି ଆଉ ବିଲକୁଲ ବି ଗିଭ୍ ଅପ୍ କରିନାହାନ୍ତି। ତ ସତରେ ସେ ଗୋଟେ ଆମ ପାଇଁ ଇନ୍ସପିରେସନ୍। ଏଇ କଥାଟା ମୁଁ ବାର ବାର ଏଥିପାଇଁ କହୁଛି, କାରଣ ଆଜିକାଲିକା ଡେଟ୍ରେ କିଛି କିଛି ଛୋଟ ମୋଟ କଥା ହେଇଗଲା ମାନେ ଆମେ ଗିଭ୍ ଅପ୍ କରିଦେଉଛେ। ବଡ଼ ଜିନିଷ ହେଇକି ବି ସେ ଆଜି ଯାଏଁ ଗିଭ୍ ଅପ୍ କରିନାହାନ୍ତି, ଆଜି ଯାଏଁ ହୋପ୍ ଛାଡ଼ିନାହାନ୍ତି। ତ ନିହାତି ଭାବରେ ତାଙ୍କୁ ମାନିବାକୁ ପଡ଼ିବ। ତ ଯଦି ଯାହା ଯାହା ବି ପାରୁଛନ୍ତି, କିଛି ନା କିଛି ଗୋଟେ ହେଲ୍ପ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଆମକୁ ବି ଖୁସି ଲାଗିବ ଯେ ଆମ ଭିଡ଼ିଓ ଥ୍ରୁରୁ ଆପଣମାନେ ଏଇ ଜିନିଷଟା ଜାଣିପାରିଲେ ଆଉ ତାଙ୍କୁ ବି କିଛି ସାହାଯ୍ୟଟା ହେଲା। ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।